କାହିଁକି ମହେନ୍ଦ୍ର ସିଂ ଧୋନୀ ସମସ୍ତଙ୍କଠୁ ଅଲଗା, ପ୍ରଶଂସା କଲେ ଗାଭାସ୍କର। ଆଉ ଦିନ କେଇଟା ପରେ ଆଇପିଏଲର 2023 ସିଜନ। ଚଳିତ ସିଜନର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚରେ ଖେଳାଯିବ। ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବ। ହେଲେ ଏହି ମ୍ୟାଚ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନୀଙ୍କର ଜୋରଦାର ପ୍ରଶଂସା କରିଛନ୍ତି ସୁନୀଲ ଗାଭାସ୍କର। ସମସ୍ତଙ୍କଠାରୁ ଧୋନୀ କାହିଁକି ଅଲଗା ବୋଲି ସେ ମଧ୍ୟ କହିଛନ୍ତି। ଏକ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ସୁନୀଲ ଗାଭାସ୍କର କହିଛନ୍ତି ଯେ 2 ବର୍ଷ ବ୍ୟାନ୍ ପରେ ଯେତେବେଳେ ଧୋନୀଙ୍କ ଟିମ୍ ଆଇପିଏଲକୁ ଫେରିଲା, ସେତେବେଳେ ଚାମ୍ପିୟନ ହୋଇଥିଲା। 2 ବର୍ଷ ଲାଗି ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲରୁ ବ୍ୟାନ୍ ହୋଇଥିଲା। ଏହି ସମୟରେ ଧୋନୀ ଅଲଗା ଅଲଗା ଫ୍ରାଞ୍ଚାଇଜ୍ ପାଇଁ ଖେଳିଥିଲେ। ପୁଣି ସେ ଯେତେବେଳେ ଚେନ୍ନାଇ ଟିମ୍ ସହ ଆଇପିଏଲକୁ ଫେରିଥିଲେ, ସେତେବେଳେ ସେ ଦଳକୁ ମଧ୍ୟ ଚାମ୍ପିୟନ କରିଥିଲେ। ତାଙ୍କ ଅଧିନାୟକଙ୍କୁ ମାନିବାକୁ ପଡ଼ିବ। ଯେତେବେଳେ ଲୋକ ଚେନ୍ନାଇ ଏକ ବୁଢ଼ା ଦଳ ବୋଲି କହୁଥିଲେ, ସେତେବେଳେ ହିଁ ସେ ସେମାନଙ୍କ ନିକଟରୁ ଜୋରଦାର ଖେଳ ପ୍ରଦର୍ଶନ ବାହାର କରିଥିଲେ। 2 ବର୍ଷର ବାସନ୍ଦ ପରେ ବି ଟିମ୍ ଏପରି ପ୍ରଦର୍ଶନ କରିବ, ତାହା ପ୍ରଶଂସାଯୋଗ୍ୟ। ଏବେ ବି ମନେ ଅଛି ଗୋଟିଏ ଓଭରରେ ଧୋନୀ କିପରି 20 ରନ୍ ସଂଗ୍ରହ କରିଥିଲେ। ସୂଚନାଯୋଗ୍ୟ, 2022 ସିଜନ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସେତେଟା ଭଲ ନଥିଲା। ପଏଣ୍ଟ ଟେବୁଲରେ ଚେନ୍ନାଇ ନବମ ସ୍ଥାନରେ ରହିଥିଲା। ଟିମ୍ 14ଟି ମ୍ୟାଚ୍ରୁ ମାତ୍ର ଚାରୋଟି ମ୍ୟାଚ୍ ଜିତିପାରିଥିଲା। ବାକି 10ଟି ମ୍ୟାଚ୍ରେ ପରାସ୍ତ ହୋଇଥିଲା ଟିମ୍ ଚେନ୍ନାଇ।